ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ମଣିମା, ତବ ଚରଣାରବିନ୍ଦରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। କାହିଁକି କେଜାଣି ଏ ଅମାନିଆ ମନଟା ଏ ସଂସାରର ପ୍ରତ୍ୟେକ ଅସତ୍ୟ କାଳିମାକୁ ଦେଖିକିରି ହୃଦୟରେ ଭୀତ ସଂସାର ହୁଏ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୋ ମନ ଆଉ ହୃଦୟର କଥା ଆପଣମାନଙ୍କୁ ଗୋଟିଏ ପ୍ରକାଶ କରିବାକୁ ମୁଁ ଚାହୁଁଛି। ସତ୍ୟ, ନିଷ୍ଠା, ପବିତ୍ରତା ଓ ନିସ୍ୱାର୍ଥପରତା, ଯଦି ଏହି ଗୁଣଗୁଡ଼ିକ ଆମେ ପ୍ରଦର୍ଶନ କରିବା, ଆମ ଭିତରର ସମସ୍ତ କଳୁଷ ଆସ୍ତେ ଆସ୍ତେ ନଷ୍ଟ ହୋଇଯିବ। ତେଣୁ ଆମେ ସଦାସର୍ବଦା ସେଇ ପରମାତ୍ମା ଭଗବାନଙ୍କର ଚରଣ ତଳେ ପ୍ରଣାମ ଜଣାଇ ଆମେ ସତ୍ୟନିଷ୍ଠା, ପବିତ୍ରତା ଓ ନିସ୍ୱାର୍ଥପରତା, ଏହି ଗୁଣଗୁଡ଼ିକ ଯେଉଁ ମଣିଷ ଭିତରେ ଲୁକାୟିତ ଅବସ୍ଥାରେ ଅଛି, ତାକୁ ଯଦି ଆମେ ପ୍ରକାଶ କରିବା, ତେବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଏପରି କୌଣସି ଶକ୍ତି ନାହିଁ ଯାହା ତାର କୌଣସି କ୍ଷତି ସାଧନା କରିପାରେ। ଏହି ସମ୍ବଳ ଗୁଡ଼ିକ ଥିଲେ ସମଗ୍ର ବ୍ରହ୍ମାଣ୍ଡ ତା ବିପକ୍ଷରେ ଦଣ୍ଡାୟମାନ ହେଲେ ସୁଦ୍ଧା ଜଣେ ବ୍ୟକ୍ତି ତାହାର ସମ୍ମୁଖୀନ ହୋଇପାରେ। ତେଣୁ ଆମେମାନେ ଏହି ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦେବା ଏବଂ ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହେବା। ଏଇ କଳିର କରାଳ ପଞ୍ଝା ତଳୁ ମୁକ୍ତି ପାଇଁ ଆମେ ସନାତନ ଧର୍ମକୁ କିଭଳି ଭାବରେ ବଜାୟ ରଖିବା, ସେହି ଚେଷ୍ଟାରେ ହିଁ ଲାଗି ପଡ଼ିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଏହା ଥିଲା ଏହି ଶୁଭ ସନ୍ଧ୍ୟାର ଗୋଟିଏ ଛୋଟିଆ ବାର୍ତ୍ତା। ଆସନ୍ତୁ, ପରାଶର ଆଉ ମୈତ୍ରେୟଙ୍କ ମଧ୍ୟରେ ବିଷ୍ଣୁପୁରାଣ, ମହାବିଷ୍ଣୁ ପୁରାଣର କଥୋପକଥନ ଆମେ ବର୍ଣ୍ଣନା କରିବା। କ'ଣ ହେଲା ନା, ହେମକୂଟ ବର୍ଷେ ହେଲା ସେହୁ ନୃପବର, ହରବଂଶ ନାମ ଅଟେ ଯେ ବଣ ତନୁଜ। ନୈଷଧ ବର୍ଷରେ ହେଲା ସେ ଯେ ନୃପରାଜ, ଇଳାବୃତ ନାମ ଅଟେ ଯେ ବଣ ତନୟ। ମେରୁ ବରଷରେ ସେ ଯେ ହେଲା ନରରାୟ, ରମ୍ୟକ ନାମରେ ଅଟେ ଯେ ବଣ ନନ୍ଦନ। ନୀଳାଚଳ ବର୍ଷେ ସେଇ ହୋଇଲା ରାଜନ। ଏଇଭଳି ଭାବରେ ପରାଶର ମୈତ୍ରେୟଙ୍କ ଆଗରେ ଭରତ ବଂଶର କଥା କହିବାକୁ ଲାଗିଛନ୍ତି। ଭରତ ବଂଶର କଥା ଅତ୍ୟନ୍ତ ଆନନ୍ଦଦାୟକ। ଶତପୁତ୍ରଙ୍କ ମଧ୍ୟରୁ ଶ୍ରେଷ୍ଠ ଯେ ଭରତ, ଯାହାଙ୍କ ନାମ ଭାରତ ବର୍ଷେ ହେଲା ଖ୍ୟାତ। ଭାରତ ବର୍ଷଟି ଏହି ବସୁଧା ଅଟଇ, ଏହା ଭିନ୍ନ ଅଷ୍ଟବର୍ଷ ନାମେ ଅଷ୍ଟମହୀ। କାଳେ ସେ ଭରତ ରାଜ୍ୟ ରାଜଗାଦି ନେଲେ, ଯେଣୁ ପୁତ୍ରଙ୍କ ମଧ୍ୟରେ ଜ୍ୟେଷ୍ଠ ପୁତ୍ର ଥିଲେ। ତେଣୁ ଯେତେ ପୁତ୍ର ଥିଲେ ସମସ୍ତଙ୍କ ମଧ୍ୟରୁ ସୁଗୁଣ ସମ୍ପନ୍ନ ଥିଲେ ଭରତ। ତାଙ୍କର ଜ୍ୟେଷ୍ଠ ପୁତ୍ର କୁଳଶ୍ରେଷ୍ଠ ପଣ୍ଡିତେ ମାନେ ମଧ୍ୟ କହୁଥିଲେ, ସେ ଭରତ ସେହି ମତେ ସୁଯୋଗ୍ୟ ମଧ୍ୟ ଅଟନ୍ତି। ଭରତଙ୍କୁ ରାଜ୍ୟ ଦେଲେ ଋଷଭ ରାଜନ। ଋଷଭ ରାଜନ ତାଙ୍କୁ ଏ ସମଗ୍ର ରାଜ୍ୟକୁ ଦେବା ପାଇଁ ଲାଗି ପଡ଼ିଲେ। ତପସ୍ୟା କାରଣେ କଲେ ବନକୁ ଗମନ, ପୁଲସ୍ତ୍ୟଙ୍କ ଆଶ୍ରମରେ ଉପସ୍ଥିତ ହେଲେ। ଅତି ଭକ୍ତି ଭରେ ବାନପ୍ରସ୍ଥ ଆରମ୍ଭିଲେ, ଶୁଦ୍ଧ ଚିତ୍ତେ କଲେ ପୁଣି ତପ ଆଚରଣ। ଭାରତ କ'ଣ କଲେ ନା ଶୁଦ୍ଧ ଚିତ୍ତରେ ସେ କ'ଣ କଲେ ନା ତାଙ୍କର ତପସ୍ୟାକୁ ଆରମ୍ଭ କରିବାକୁ ଲାଗିଲେ। ତାଙ୍କର ତପସ୍ୟାକୁ ଆରମ୍ଭ କଲେ ବନ ମଧ୍ୟରେ ଯାଇକି, ଘୋର ଅରଣ୍ୟ ମଧ୍ୟରେ। ମହାପୁଣ୍ୟବାନ ଅଟନ୍ତି ସେ ନୃପତି। ଘୋର ତପସ୍ୟାରେ ମନ ନିବେଶୀ ଆପଣେ, ଜ୍ଞାନ ଧ୍ୟାନକୁ ସମର୍ପି ଶ୍ରୀହରିଙ୍କ ଚରଣେ। ନିରନ୍ତରେ ଜପି ଜପି ନାରାୟଣ ନାମ, ମହାପ୍ରସ୍ଥାନ କଲେ ସେ ତେଜି ଧରାଧାମ। ହିମବର୍ଷେ ଅଟଇ ଯେ ଭରତ ନୃପତି, ଅଦ୍ୟପି ଭାରତ ନାମ ସର୍ବେ ଘୋଷୁଛନ୍ତି। ଅତି ବିଜ୍ଞ ଥିଲେ ସେହି ଭରତ ରାଜନ, ଅନୁକ୍ଷଣେ ଯଜ୍ଞକର୍ମେ ଥାଏ ତାଙ୍କ ମନ। ସେ କାଳେ ବାର୍ଦ୍ଧକ୍ୟ ଦଶା ଲଭିଲେ ନୃପତି, ସୁମତି ନାମରେ ଥିଲେ ତାହାଙ୍କ ସନ୍ତତି। ତାଙ୍କ କରେ ରାଜ୍ୟଭାର ସମର୍ପଣ କରି ଶାଳଗ୍ରାମ ତୀର୍ଥକୁ ସେ ଗମନ କରିଲେ। କ୍ରମେ ଯୋଗ ଅଭ୍ୟାସିଲେ ମାୟା କରି ଦୂରେ, ହରି ହରି ଭଜି ତ୍ୟାଗ କଲେ କଳେବର। ଦେହ ତେଜି ପୁଣି ସେହି ଜନ୍ମ ଲାଭ କଲେ, ବ୍ରହ୍ମ ବଂଶେ ଯୋଗୀ ହୋଇ ସୁଖ ଦିନ ନେଲେ। ଏଇଭଳି ଭାବରେ ଭାରତଙ୍କର ଜୀବନ ଆରମ୍ଭ ହୋଇଥିଲା। ସେ ହରିନାମକୁ ସଦାସର୍ବଦା ତୁଣ୍ଡରେ ଧାରଣ କରୁଥିଲେ। ଏ ଅନନ୍ତେ ଶୁଣ ମୈତ୍ରେୟ ଋଷି କୁଳନାହା, ପ୍ରକୃତରେ ଭରତଙ୍କ ଜନ୍ମ କଥା ଯାହା ତନ ତନ କରି ମୁହିଁ କରିଲି ବ୍ୟକତ। ଏବେ ତାଙ୍କ ବଂଶ କଥା ଶୁଣ ଦେଇ ଚିତ୍ତ। ଭରତଙ୍କ ବଂଶେ କ୍ରମେ ବହୁ ପୁତ୍ର ହେଲେ, ସେ ମଧ୍ୟରୁ କେତେ ଜଣ ନୃପତି ହୋଇଲା। ଭରତଙ୍କ ବଂଶ କଥା ବିଚିତ୍ର ଅଟଇ, ସେସବୁ କହିବି କେତେ ତୁମ୍ଭକୁ ଯେ ମୁହିଁ। ତାଙ୍କ ବଂଶେ ଶତଜିତ ବୋଲି ଯେ କୁମର, ଊନବିଂଶ ପୁରୁଷରେ ସେହୁ ବଂଶଧର। ପରମ କୁଶଳ ରାଜା ସର୍ବଗୁଣ ଗ୍ରାମେ, ବିଖ୍ୟାତ ନାମ ଅଟନ୍ତି ଏ ଭାରତ ଧାମେ। ସରଜିତଙ୍କର ହେଲେ ସାତୋଟି ନନ୍ଦନ, ତାଙ୍କ ମଧ୍ୟେ ବିଶ୍ୱଜ୍ୟୋତି ଅଟନ୍ତି ପ୍ରଧାନ। ସେ ଶତ ପୁତ୍ରଙ୍କ ଠାରୁ ଏହି ଧରାଧାମେ ବହୁ ପ୍ରଜାଗଣ ବୃଦ୍ଧି ହେଲେ କ୍ରମେ କ୍ରମେ। ସେହି କାଳରେ ଯେ ରହି ଭାରତ ବରଷ, ନବଭାଗରେ ବିଭକ୍ତ କଲେ ସେ ନରେଶ। ନବଖଣ୍ଡ ମେଦିନୀ ଯେ ନାମ ବୋଲାଇଲା, ଭରତଙ୍କ ବଂଶେ ଏହି କୀର୍ତ୍ତି ରହିଲା। ଏଇଭଳି ଭାବରେ ଭରତବଂଶ ବିଖ୍ୟାତ ଲାଭ କଲା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସେହି ଅବଧିରୁ ସତ୍ୟ ତ୍ରେତାଦି ଯୁଗେ 71 ଯୁଗ ରାଜ୍ୟ ନିରବଧି ଭୋଗେ। ତାଙ୍କ ବଂଶଧରମାନେ ପରଜା ପାଳନ୍ତି। ଏଥୁ ଅନ୍ତେ ଶୁଣ ହେ ମୈତ୍ରେୟ ଯତି। ବରାହ କଳ୍ପରେ ସ୍ୱୟମ୍ଭୁବ ନାମେ ମନୁ ଥିଲେ ଯେ କାଳରେ ଧରି ମନୋହର ତନୁ। ମନୁ ସ୍ୱୟମ୍ଭୁବ ଯେ ସେ ଯେ ବରାହ କଳ୍ପରେ ଭୁବନାଥ ହୋଇଥିଲେ ଅତି ଅନନ୍ତରେ। ସେ କାଳେ ପ୍ରିୟବ୍ରତଙ୍କ ବଂଶୋଦ୍ଭବସୁତ ରାଜା ହୋଇ ପ୍ରଜା ପାଳୁଥିଲେ ଯେ ନିଶ୍ଚିନ୍ତେ। ତହୁଁ ସ୍ୱାରୋଚିଷ ନାମେ ମନ୍ୱନ୍ତର ଠାରୁ ବିଖ୍ୟାତ ନାମ ଉତ୍ତାନପାଦ କାନ୍ତିଚାରୁ। ଏ ରାଜା ହୋଇ ସୁଖରେ ପାଳିଲେ ଏକ ମହୀ, ବିସ୍ତାରି କହିଲି ସବୁ ଆଦ୍ୟ ପ୍ରାନ୍ତ ମୁହିଁ। ଏହି ସ୍ୱୟମ୍ଭୁବ ବଂଶେ ଯେ ବଣ କୀରତି, କେ ବର୍ଣ୍ଣି ପାରିବ ମୁଖେ ହେ ମୈତ୍ରେୟ ଯତି। ଏଇଭଳି ଭାବରେ ପରାଶର ମୈତ୍ରେୟଙ୍କ ଆଗରେ ଭରତ ବଂଶର ବୃତ୍ତାନ୍ତ ବର୍ଣ୍ଣନା କରିବାକୁ ଲାଗୁଛନ୍ତି। ତେଣୁ ଆଜି ପାଇଁ ମୋର ଏଇ ମହାବିଷ୍ଣୁ ପୁରାଣକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ପ୍ରିୟବ୍ରତ ପୁତ୍ର ଭରତ ବଂଶଙ୍କର ସବୁଠାରୁ ପ୍ରିୟବ୍ରତ ଶ୍ରେଷ୍ଠ ଥିଲେ, ତାଙ୍କର କଥା ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଏଇ ପ୍ରଚେଷ୍ଟାକୁ ସଦାସର୍ବଦା ମୁଁ ଜାରି କରି ରଖିଛି। ଆପଣମାନେ ସତ୍ୟ, ଧର୍ମ, ନ୍ୟାୟ ପଥରେ ଅନୁପ୍ରାଣିତ ହୁଅନ୍ତୁ ଆଉ ସେ ପରମାତ୍ମାଙ୍କର ସତ୍ତାକୁ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।